ନିୟନ୍ତ୍ରଣକୁ ଆସିଲା ଭାଇଜାକ୍ର ଗ୍ୟାସ୍ ଲିକ୍ ଘଟଣା। ଆଉ କେମିକାଲ ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉନାହିଁ। ଆନ୍ଧ୍ର ଡିଜିପି ଏନେଇ ସୂଚନା ଦେଇଛନ୍ତି। 10ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ 150ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ 20 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଓ ବୟସ୍କ ଅଛନ୍ତି। 5000ରୁ ଅଧିକ ଲୋକ ଅସୁସ୍ଥତା ଅନୁଭବ କରୁଛନ୍ତି। ଅସୁସ୍ଥମାନଙ୍କୁ ସରକାରୀ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କମ୍ପାନୀର ଗ୍ୟାସ୍ ଲିକ୍ ଯୋଗୁଁ ଆଖପାଖ 20ଟି ଗାଁର ଲୋକ ଅସୁସ୍ଥ ହୋଇଛନ୍ତି। ଏହା ସହିତ ନିକଟରେ ଥିବା ଅନ୍ୟ ହସ୍ପିଟାଲକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ସୂଚନା ଅନୁସାରେ ଆର୍ ଭେଙ୍କଟପୁରମ ଅଞ୍ଚଳର ଗୋପାଲପାଟନମ ସ୍ଥିତ ଏଲ୍ଜି ପଲିମରରେ ରାତି 3ଟାରେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏପରିକି ଦେହ କୁଣ୍ଡେଇ ହେବା ସହ ଆଖି ପୋଡ଼ୁଥିବା ଲୋକମାନେ ଅଭିଯୋଗ କରିଥିଲେ। କମ୍ପାନୀଠାରୁ 3 କିଲୋମିଟର ପର୍ଯ୍ୟନ୍ତ ରେଡିୟସରେ ଏଭଳି ଅନୁଭବ ହୋଇଥିଲା। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏମ୍ଏ ସହ ବି ସ୍ଥିତି ନେଇ ଆଲୋଚନା କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
Many people initially, like breathlessness, and then, like some of them lost their, what do you call, I won't say consciousness, yes. Yeah, because gasping and then yeah, disorientation, initial some disorientation was there. So right now everything has been neutralized. The neutralizing agents were also sprayed. There was a lot of water spray being sprayed in the village so that quickly that whatever remnant gases are there, that could be like disintegrated. One of the antidote is water. So drinking a lot of water, spraying of water is also one of the antidotes. So as of now, it is all normal. Situation is normal. Around 800 were there, but then many have been discharged. About 240 odd of them are still in the hospital. And I think in that the critical ward, about 20 of them are under ventilation and the oxygen support, because again,